ପୂର୍ବତନ ପିସି ସଭାପତି, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ କୁହନ୍ତୁ, କ'ଣ ଘଟଣା, ଏଇ ଯେଉଁ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ପ୍ରଥମ ଦିନ ରଥଯାତ୍ରା ଯେତେବେଳେ ଘଟିଥିଲା ଆପଣ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ମହାପ୍ରଭୁଙ୍କ ଅଭିମାନ କଥା କହୁଥିଲେ, ଆଜି ଆପଣ କେଉଁ କଥା କହିବେ?
ବହୁ ଆଡ଼ମ୍ବର ଲଘୁ କ୍ରିୟା। ବର୍ତ୍ତମାନ କିଛି ଦିନ ଆଗରୁ ଗୋଟିଏ ଆର୍ଟିକଲ ଲେଖି ସରକାରଙ୍କୁ ଅନୁରୋଧ କରିଥିଲି। ତାପରେ ରଥଯାତ୍ରା ଦିନ ଯାହା ସବୁ ଘଟିଲା ସେ ବିଷୟରେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଥିଲି ଯେ ଯଦି ପ୍ରକୃତରେ ଆମେ ଜଗନ୍ନାଥଙ୍କର ନିଜେ ମନ୍ତ୍ରୀ ପ୍ରଶାସକ ଅରବିନ୍ଦ ବାବୁ କହିଲେ ସବୁ କିଛି ଭଗବାନଙ୍କ ଇଚ୍ଛାରେ ଚାଲିଛି, ତାହେଲେ ଏଇ ଯୋଉ ଜନସାଧାରଣ ଯୋଉ ଠେଲାପେଲା ମଲେ ସିଏ ବି କଣ ଭଗବାନଙ୍କ ଇଚ୍ଛାରେ ଚାଲିଛି ନା ଆମ ଅବହେଳାରୁ ଆଜି ଏତିକି ଲୋକ ମୃତ୍ୟୁବରଣ କଲେଣି ଏବଂ ହସ୍ପିଟାଲରେ ପୁରା ବହୁ ଲୋକ ଆଡମିସନ ପାଇଛନ୍ତି। ସେଇଥିପାଇଁ କହିଲି ଯେ ଇଏ ବହୁ ଆଡମ୍ବର କିନ୍ତୁ ଲଘୁ କ୍ରିୟା। ହଁ, ଇଏ ସମ୍ପୂର୍ଣ୍ଣ ରୂପେ ସମସ୍ତେ କହୁଛନ୍ତି ସେଠି କେହି ନଥିଲେ, କୌଣସି ପ୍ରକାର ଜନସାଧାରଣଙ୍କୁ ନିଷ୍ଠାର ସହିତ ଦର୍ଶନ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେ ଠେଲା ପେଲାରେ ଏସବୁ ଘଟଣା ସବୁ ହେଇଛି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ,
କଣ କହିବା, ତାକୁ ସରକାରକୁ ବାରମ୍ବାର ତାଗିଦ କଲେ ମଧ୍ୟ, ଅନୁରୋଧ କଲେ ମଧ୍ୟ ସେଥିପାଇଁ ସେମାନଙ୍କର କୌଣସି ଦୃଷ୍ଟି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣମାନେ ମଧ୍ୟ ସରକାରରେ ଥିଲେ। ଅବଶ୍ୟ ସେତେବେଳେ ଅପେକ୍ଷା ଆଜି ଦିନରେ ଭକ୍ତଙ୍କର ଉତ୍କଣ୍ଠା ଏବଂ ଭକ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣ ଭାବୁଛନ୍ତି ତ୍ରୁଟିଟି କେଉଁ ସ୍ତରରେ ରହୁଛି ଯାହାଫଳରେ ସରକାର ଏତେ ବଡ଼ ପ୍ରସ୍ତୁତି କରୁଛନ୍ତି, ବାରମ୍ବାର ସମୀକ୍ଷା ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି, ତାପରେ କାର୍ଯ୍ୟାନ୍ୱୟନ ବେଳେ ସେଗୁଡ଼ିକ ତ୍ରୁଟି ଦେଖାଯାଉଛି? କ'ଣ ଅସୁବିଧା ରହୁଥିବ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ଅଭିଜ୍ଞତାରୁ?
ମୋର ଅଭିଜ୍ଞତା ତ ଇଏ ଚରମ ଅବହେଳା, ଇଏ ହେଲା ପ୍ରଥମ କଥା।
କାହାର ଅବହେଳା?
ଆନ୍ତରିକତା ଶୂନ୍ୟ କାର୍ଯ୍ୟକ୍ରମ ଏବଂ ସଭା ଶେଷରେ ଈଶ୍ୱର ବିଶ୍ୱାସ ଯେ ଯାହା ସବୁ ଅତୀତରେ ଘଟିଯାଇଛି ଗଲା ବର୍ଷ ଭିତରେ, ଗଲା ବଳଭଦ୍ରଙ୍କର ଯୋଉ ପହଣ୍ଡି ବେଳରୁ ଯୋଉ ଅସୁବିଧାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଯାଇଛି, ଇଏ ଗୋଟେ ଚରମ ଅସନ୍ତୋଷ ସାଧାରଣ ଲୋକଙ୍କ ଭିତରେ ସୃଷ୍ଟି ହେଇଛି। ଭଗବାନଙ୍କ ପାଖରେ ମଧ୍ୟ ସେଇଥିପାଇଁ ମୁଁ ଅନୁରୋଧ କରିଥିଲି ଯେ ଯାହା ସବୁ ଦୋଷ ତ୍ରୁଟି ହେଇଛି ଆସନ୍ତୁ କ୍ଷମା ମାଗିନେବା ଭଗବାନ। ତାହା ବି ମଧ୍ୟ
କିନ୍ତୁ ଆପଣଙ୍କ ଶ୍ରୀଯୁକ୍ତ ପଟ୍ଟନାୟକ ଭାବୁଛନ୍ତି ଏତେ ବଡ଼ ଘଟଣାରେ କାହାକୁ ଆପଣ ଯଦି ମହାପ୍ରଭୁଙ୍କୁ କ୍ଷମା ମାଗି ନେବେ ଏବଂ ବ୍ୟବସ୍ଥା ତ୍ରୁଟି ରହିବ, ଏଥିରେ କ'ଣ ଲୋକମାନଙ୍କର ଉନ୍ନତି ହେବ ନା ଭକ୍ତମାନଙ୍କର ଯେଉଁ ଦୁଃଖ ହେଇଛି କଷ୍ଟ ଦୂର ହେଇଯିବ?
ନାଇଁ, ତ୍ରୁଟି ସେଇ ନିଜ ତ୍ରୁଟି ପାଇଁ ଯଦି ସରକାର ସଚେତନ ନ ହେବେ, ଖାଲି ଏତେ ସଂଖ୍ୟକ ପୋଲିସ ରଖିଲୁ, ଏତେ ସଂଖ୍ୟକ IPS officer ରଖିଲୁ, ଜଣେ ଦୁଇ ଜଣ IPS officer ବି ସମ୍ଭାଳୁଥିଲେ ରଥଯାତ୍ରା। ଏଥର ଲୋକ ସଂଖ୍ୟା ଅଭିବୃଦ୍ଧି ହେଇଛି, ଏହା ସତ୍ୟ। ଆରେଞ୍ଜମେଣ୍ଟ ବି ସେରକମ ଭାବରେ ସରକାରଙ୍କ ତରଫରୁ ବହୁଳ ପ୍ରଚାର କରାଯାଇଛି, କିନ୍ତୁ ଆକୁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଯୋଉ ଆନ୍ତରିକତା ଦରକାର ତାହା କରାଯାଇ ନାହିଁ, ଯାହାଫଳରେ ଏମିତି ଗୋଟିଏ ଘଟଣା ଘଟିଲା।
ଆଜ୍ଞା
ନହେଲେ ଭୋର ଭୋର 3:45ରେ ଏହିପରି ଘଟଣା ଘଟିବା ବଡ ଆଶ୍ଚର୍ଯ୍ୟ ଲାଗୁଛି। ଗତ 100 ବର୍ଷ ଭିତରେ ବୋଧେ ଏରକମ ଦୁର୍ଘଟଣା କେବେ ରଥଯାତ୍ରାରେ ଘଟି ନଥିଲା। ଏହା ସମ୍ପୂର୍ଣ୍ଣ ରୂପେ ଆମମାନଙ୍କର ଅପାରଗତାକୁ ଲକ୍ଷ୍ୟ ରଖୁଛି।
ଓକେ ନିରଞ୍ଜନ ବାବୁ, ସୀମାହୀନ ଉତ୍କଣ୍ଠା ତ ରହିବ ଭକ୍ତଙ୍କ ଭିତରେ, ଭକ୍ତଙ୍କ ଭିତରେ ଆବେଗ ତ ରହିବ, କାରଣ ପ୍ରଭୁଙ୍କ ଟିକେ ଦେଖିବା ପାଇଁ ଭକ୍ତ ଛୁଟି ଆସିଛି କାହିଁ କେତେ ବାଟରୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଭକ୍ତମାନେ ରଖୁଛନ୍ତି, ଏ ପ୍ରତିକ୍ରିୟା ନିହାତି ଚିନ୍ତାଜନକ, କାରଣ ଜଣେ ବି ପୋଲିସ ଅଧିକାରୀ ସେଠି ଉପସ୍ଥିତ ନ ରହିବା, ପୋଲିସଙ୍କ ଭିତରେ ଯେଉଁ ପ୍ରଶାସନର ସମନ୍ୱୟ ରହୁଛି ସେ ସମନ୍ୱୟର ଅଭାବ କାହିଁକି ପରିଲକ୍ଷିତ ହେଉଛି?
ସେ ଆନ୍ତରିକତାର ଅଭାବରୁ ନହେଲେ ଲୋକ ସଂଖ୍ୟା ବଢିଛନ୍ତି, ଏହା ସତ୍ୟ। ଲୋକ ସଂଖ୍ୟା ଅନୁସାରେ ତାକୁ ଶାନ୍ତିର ସହିତ ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଅଧିକ ପୁଲିସ ଏବଂ ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ହେଇଛନ୍ତି। ତାହେଲେ ସେମାନଙ୍କର ସମସ୍ତଙ୍କର କାର୍ଯ୍ୟର ଅବହେଳା ଦୃଷ୍ଟିରୁ ଆନ୍ତରିକତା ଶୂନ୍ୟ କାର୍ଯ୍ୟକ୍ରମ ଦ୍ୱାରା ଆଜି ଏପରି ପରିସ୍ଥିତି ଗୋଟିଏ ହେଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁ କହୁଛନ୍ତି ଅବହେଳା ଏବଂ ଆନ୍ତରିକତା କଥା, ଆପଣ କାହାକୁ ନିର୍ଦ୍ଦିଷ୍ଟ ଆଙ୍ଗୁଳି ଦେଖାଉଛନ୍ତି, ସରକାରଙ୍କୁ ନା ପ୍ରଶାସନକୁ?
ଏହା ଯାହାର ଦାୟିତ୍ୱ ନା ଯାହାର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ପୁଲିସ ବାଲାଙ୍କର ଦାୟିତ୍ୱ, ଅନ୍ୟାନ୍ୟ ଯୋଉମାନେ କର୍ମଚାରୀ ଅଛନ୍ତି ଇଏ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି ସେମାନଙ୍କର କର୍ତ୍ତବ୍ୟ ବୋଧେ ଠିକ ଭାବରେ କରିନାହାନ୍ତି, ଯୋଉଥିପାଇଁ ଆଜି ଦୁର୍ଘଟଣା ଘଟିଲା, ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଆମେ କାହାକୁ ଆଉ ଦୋଷ ଦବା?
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ସମନ୍ୱୟ ବୈଠକ ହେଇଛି, 5 ମାସ ପୂର୍ବରୁ ଇଏ ପ୍ରସ୍ତୁତି ଚାଲିଛି, ମକଡ୍ରିଲ କରାଯାଇଛି, ଏ ସବୁ ସତ୍ତ୍ୱେ ମଧ୍ୟ ଫେଲିଓର କାହିଁକି?
ସେ ଗୋଟିଏ ଭାଷାରେ କହିଲେ ହବ ଯେ ମୁଁ ଯୋଉଟା ପ୍ରଥମେ କହିଲି, ବହୁ ଆଡମ୍ବର ଲଘୁ କ୍ରିୟା, କ୍ରିୟାଶୂନ୍ୟ କାର୍ଯ୍ୟ ଦୃଷ୍ଟିରୁ ଯୋଉମାନଙ୍କର ଦାୟିତ୍ୱ ସେମାନଙ୍କର କର୍ମ ସେମାନେ ଠିକ ଭାବରେ ନ କରିଥିବାରୁ ଆଜି ଏପରି ଏକ ଘଟଣା ଘଟିଲା।
କିନ୍ତୁ ଏତେ ବଡ଼ ଘଟଣାର ଶ୍ରୀଯୁକ୍ତ ପଟ୍ଟନାୟକ, ଏତେ ବଡ଼ ଘଟଣାର ତଦନ୍ତ କିଭଳି ହେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଯାହାକି ଘଟିବା କଥା ନୁହେଁ।
କାରଣ ଏହି ଘଟଣା ନେଇ ଏବେ ଏଇ ମୁହୂର୍ତ୍ତରେ ଆଇନ ମନ୍ତ୍ରୀ, ରାଜ୍ୟ ସରକାର ସମସ୍ତେ ଆଲୋଚନାରେ ଅଛନ୍ତି, କ'ଣ ଘଟାଯିବ, କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ଠିକ୍ ଏହି ସମୟରେ ଆପଣ ଜଣେ ଅଭିଜ୍ଞ ନେତା ହିସାବରେ, ରାଜ୍ୟ ରାଜନୀତିର ଜଣେ ପ୍ରମୁଖ ନେତା ହିସାବରେ ଆପଣ କହିବେ କି ଏହି ସମୟରେ କ'ଣ ଗୋଟେ ତଦନ୍ତ ସରକାର କରିବା ଦରକାର ଯାହାଫଳରେ ଏହାର ଗୋଟେ ସମାଧାନ ହେବ? କାରଣ ଆମେ ଦେଖିଛୁ କମିଶନ ଗଠନ ହେବା ଏବଂ ତଦନ୍ତ କରାଯିବା, ଏହାର ବିଶେଷ କିଛି ପ୍ରଭାବ ବା ଫଳ ଫଳୁନି।
ନାଇଁ, ୟାର ତ ନିଜେ ବର୍ତ୍ତମାନ ଡିଜି ଯାଇକି କଣ କରୁଛନ୍ତି, ନିଜ ବିଭାଗର ଯୋଉ ଅବହେଳାକୁ ସେ କିପରି ଭାବରେ ପ୍ରଦର୍ଶନ କରିବେ ତା ମୁଁ କହିପାରୁନାହିଁ। କିନ୍ତୁ ଏହାର ଗୋଟିଏ ବିଚାର ବିଭାଗ ତଦନ୍ତ ନିହାତି ଦରକାର ଏବଂ ବିଚାର ବିଭାଗ ତଦନ୍ତ ମାଧ୍ୟମରେ ଶୀଘ୍ର, ଯାହା ଆପଣ କହିଲେ ଯେ ବହୁ କମିଶନ ବସୁଛି କିନ୍ତୁ ତାର ରିପୋର୍ଟ କେବେ ଆସୁନାହିଁ କି ସେହିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉନି।
ସେ କ୍ଷେତ୍ରରେ ଏ ତଦନ୍ତର ଫଳ କ'ଣ ହେବ ଶ୍ରୀଯୁକ୍ତ ପଟ୍ଟନାୟକ?
ଯଦି ପ୍ରକୃତରେ ଆମର ଆନ୍ତରିକତା ଅଛି, ଯଦି ପ୍ରକୃତରେ ଆନ୍ତରିକତା ଅଛି, ଏ ଦୋଷାଦୋଷକୁ ବାହାର କରି ଆମେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାହେଲେ ଭବିଷ୍ୟତରେ ହୁଏତ ଆଉ ଏପରି ଘଟଣା ଘଟି ନପାରେ। କିନ୍ତୁ ସେ ମାନସିକତା ଦରକାର, ସେ ଆନ୍ତରିକତା ଦରକାର। ଇଏ ଏହିପରି ଏକ ବିଶ୍ୱବିଖ୍ୟାତ ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ଯେପରି ପଦକ୍ଷେପ ନେବା କଥା, ସେଇଭଳି ପଦକ୍ଷେପ ନେବା ଉଚିତ।
ଅକ୍ଷୟ ରହୁଛୁ କି?
ନିହାତି ଭାବରେ ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବା ଉଚିତ, କିନ୍ତୁ ସେ ପଦକ୍ଷେପର ଅଭାବ ଏଠି ଦେଖିବାକୁ ମିଳୁଛି।
ନହେଲେ।
ପ୍ରଶାସନର ଦାୟିତ୍ୱହୀନତା ଏଠି ଦେଖିବାକୁ ମିଳୁଛି। କ୍ରାଉଡକୁ ଠିକ୍ ଭାବରେ କଣ୍ଟ୍ରୋଲ କରାଯାଇପାରି ନାହିଁ, ଯେଉଁଥିପାଇଁ ଏ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଆଗକୁ ସୁନାବେଶ ରହୁଛି, ନୀଳାଦ୍ରି ବିଜେ ରହୁଛି, ଆଶା ରହିବ କେମିତି ନୀତି ଶୃଙ୍ଖଳିତ ହେବ ଏବଂ ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି କରାଯିବ, ଶୃଙ୍ଖଳିତ ଭକ୍ତ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ନିଜର ମତ ରଖୁଥିଲେ। ଏଠି ଗୋଟେ ସ୍ପଷ୍ଟ ଭାବରେ କୁହାଯାଇପାରେ କି ପ୍ରଶାସନର ଦାୟିତ୍ୱହୀନତା ପାଇଁ ଏଭଳି ଏକ ସ୍ଥିତି ଆଜି ଉପୁଜିଛି।